Reporters Today, Odisha's fastest growing web news channel.
ସେଠିର ପାଣି ସମସ୍ୟା ପାଇଁ ୟା ପୂର୍ବରୁ ମୋତେ ଅବଗତ ନଥିଲି ମୁଁ। ଯେହେତୁ ଏବେ ମୁଁ ଜାଣିଲି, ତା ପାଇଁ ତାଙ୍କର ନଳକୂଅ ସବୁ ସେଠି ପାଣି ପିଇବା ପାଣି ଯୋଗ୍ୟ ହେଇପାରୁନି ଯେହେତୁ, ତାକୁ ୱାଟର୍ ସପ୍ଲାଏ କରିବା ପାଇଁ ନିଶ୍ଚିତ ଭାବରେ ଆମେ ତାକୁ ଚେଷ୍ଟା କରିବୁ ଆଗାମୀ ଦିନରେ। ଆମେ ଦେଖିବୁ ଆକ୍ଚୁଆଲି ସେଇ ଜାଗାର ପାଣିର ସିଷ୍ଟମ୍ କ'ଣ ହେଇଛି, ନଳକୂଅ କାହିଁକି ଡିଫଲ୍ଟ ହେଉଛି, ପାଣିର କ'ଣ ପ୍ରୋବ୍ଲେମ୍ ରହିଛି। ଆମେ RWSS ମାଧ୍ୟମରେ ତା ପାଇଁ ପାଣି ବ୍ୟବସ୍ଥା କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ।
ଆମର ବିଗତ 20 ବର୍ଷ ହେଲା ପାଣି ଡେଙ୍ଗବରି ଗାଁରେ ବହୁତ ଅସୁବିଧାରେ ହେଉଛି। ହଁ, ପିଇବା ପାଣିଟା ଜମା ହେଉନି। ଆମେ ପ୍ରାୟ 2-3 କିଲୋମିଟର ଡିଷ୍ଟାନ୍ସ ଦୂରକୁ ଯାଇକି ନିଜେ ପିଲା ଛୁଆ ଘରେ ଛାଡ଼ି ଏଇ ଛେଦେଇକି ନେଇକି ଆସିକି ଏଇଟା ରୋଷେଇ ହେଉଛି। ଏବେ ଚୁଆରେ ଆଦୌ ପାଣି ନାହିଁ। ତେଣୁ ଟ୍ୟାଙ୍କର ଆମେ ଯାଇଥିଲୁ କଲେକ୍ଟର ଅଫିସ୍, ଜିଲ୍ଲା ପରିଷଦ ପାଖକୁ ଯାଇଥିଲୁ, ସେମାନେ ଟ୍ୟାଙ୍କର ବ୍ୟବସ୍ଥା କରିଛନ୍ତି। ଯେଟା ସେଇଟା ବି ସର୍ଟ ହେଉଛି ବହୁତ। 3 ଦିନ ଥରେ ଆସୁଛି, ଗୋଟେ ସାଇକି ବି ପାଉନି ପାଣିଟା। ପାଣି ଆମେ ଚାହୁଁଛୁ ଆମ ପାଇଁ ଗୋଟେ କ'ଣ ସ୍ଥାୟୀ ସୁବିଧା କରନ୍ତୁ। ପାଇପ୍ ସିଷ୍ଟମ୍ ଯେଉଁ ଆସୁଛି, ପାଇପ୍ ଆସିଲେ ହେବ, କାହିଁକିନା ପିଇବା ପାଣିଟା ଅସୁବିଧା ନା, ଗାଧୋଇବା ପାଣିଟା ହେଉଛି ଏଇଟା, କିନ୍ତୁ ରୋଷେଇକି ନୁହଁ। ସେଟା ଭାତ ହଳଦିଆ ପଡ଼ୁଛି, ଜମା ହେଉନି କିଛି। ହଁ, ପିଇବାକୁ ବି ନାହିଁ, ବହୁତ ଦୂରକୁ ଯାଇ ପାଣିଟା ଆଣିକି ପିଇବାକୁ ପଡ଼ୁଛି।
ପାଣି ସମସ୍ୟା ଯୋଗୁଁ ଟିକେ ଆମେ ହଇରାଣ ହେଉଛୁ, ଆଉ ଯାହାଫଳରେ କି ଆମେ 2 କିଲୋମିଟର ଯାଇକି ପାଣି ଧରିକି ଆସିଲା ବେଳକୁ ଭାରି କଷ୍ଟ ହେଉଛି। ଗାଁକୁ ଯେଉଁ ଟ୍ୟାଙ୍କର ଆସୁଛି, ଆମେ ଭାତ ବ୍ୟତୀତ ଆମେ ପାଣି ରୋଷେଇ କରିବା ବ୍ୟତୀତ ଆମେ ପାଣି ପିଇବାକୁ ଟିକେ ହଇରାଣ ହେଉଛୁ। 2-3 ଦିନ ପାଇଁ 3 ଦିନରେ ଥରେ ଲେଖା ଆସୁଛି, ଯାହାଫଳରେ କି ଆମେ ଟିକେ ହଇରାଣ ହେଉଛୁ। ଆଉ ଗୋଟେ ସାହି ପାଇଲା, ଆଉ ଗୋଟେ ସାହି ପାଉନି। ପାଣିର ବ୍ୟବସ୍ଥା କ'ଣ ଆମ ପାଇଁ ଟିକେ ସୁବିଧା କରିବେ, ଆଉ ଆମ ଗାଁକୁ ଟିକେ ପାଣିର ସ୍ଥାୟୀ ସୁବିଧା କରିବେ।
ଆଜ୍ଞା, ଡେଙ୍ଗବରିରେ ପାଣିର ବହୁତ ସମସ୍ୟା ହେଉଛି। ଲୋକମାନେ ବହୁତ ଦୂରରୁ ଯାଇକିନି ପାଣି ଫାଣି ଆଣୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ RWSS ମଧ୍ୟ କୁହାଯାଇଛି, ଗୋଟେ ସ୍ପଟ୍ ସିଲେକ୍ସନ୍ କରାହେଇଛି, ତୁରନ୍ତ ବୋରିଂ ଗୋଟେ କରାହେଇକି ଇରିଗେସନ୍ କରିବା ପାଇଁ, ପାଣିର ଇରିଗେସନ୍ କରିବା ପାଇଁ ଟ୍ୟାଙ୍କର ବାବଦରେ କରାହେଇଛି, ଟ୍ୟାଙ୍କି ବାବଦରେ। ଆଉ ଏବେ ବର୍ତ୍ତମାନ ପାଣିର ଯେଉଁ ସମସ୍ୟା ଅଛି, ଟ୍ୟାଙ୍କର ମାଧ୍ୟମରେ ପଞ୍ଚାୟତ ତରଫରୁ ପଠାଇ ତାର ଦୂରୀକରଣ କରାଯାଉଛି। ଆଉ ଟିକେ ସଫିସିଏଣ୍ଟ ପାଣି ହେଉନି, ଫିର୍ ବି ସଫିସିଏଣ୍ଟ କରିବା ପାଇଁ ଚେଷ୍ଟା ଚଲେଇଛି। ପାଣିର ମାନେ ଅସୁବିଧା ଲାଗି ତୁରନ୍ତ ମୁଁ ଚେଷ୍ଟା ଚଲେଇଛି ପାଣିର କେମିତି ସମାଧାନ ହେବ ପାଣି ସମସ୍ୟାଟା।
ଆମେ 2 କିଲୋମିଟର ପାଇଁ ପାଣି ଆଣିବାକୁ ଯାଉ, ବହୁତ ଅସୁବିଧା ହେଉଛି। ଛୁଆ ପିଲା ଛାଡ଼ିକି ଗଲାବେଳକୁ ଅସୁବିଧା ହେଉଛି। ଆଉ ଏ ଯେଉଁ ଏତେ ବାଟ ଚୁଆ ଖୋଳିକି ଆଣି ପାଣି ଅସୁବିଧା ହେଉଛି। ଆଉ ଦୂଷିତ ଦେଖୁଛ କେନ୍ତା ପାଣି ହେଉଛି, ଆଉ ହେଲା ବେଳକୁ ରୋଗ ବାଗ ହେଉଛି, ଆଉ ସମ୍ମୁଖୀନ ହେଉଛୁ। ଆଉ ନାଇଁ, ସଫିସିଏଣ୍ଟ ନାହିଁ, ହେଉନି।
ଆମ ସାହି ତ ଟୋଟାଲ
ପାଣି ଗୋଟେ ଟାଙ୍ଗର ପାଉନି, ଆଉ 2-3 ଦିନରେ ଆସୁଛି, ମାନେ ଆଉ ଦି।